Hi everyone, welcome to Medha E କ୍ଲାସେସକୁ। ଆମେ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିବା। ଚલો, ପ୍ରଥମ କ୍ୱେଶ୍ଚିନ୍ ଆମେ ନେଇ ଆସିଛେ କ'ଣ? If the seven digit number x8942y4 is divisible by 56, what is the value of x square plus y square for largest value of y, where x and y are natural numbers? ଯଦି x and y natural numbers ହେବ, ତ x square plus y square ର largest value of y। ତ option A 33, option B 44, option C 55, option D 70। ତ ଚାଲ ଆମେ କରିବା। ତ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ ଯେଉଁମାନେ ନୂଆ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆମେ କରିବା। ତ କ୍ୱେଶ୍ଚିନ୍ ଲେଖିଦେଲେ x8942y4। ଆମର ଏତିକି ନମ୍ବର ଦେଇଛି। ସେ ଦେଇଛି ଡିଭିଜିବୁଲ୍ ବାଇ କ'ଣ? 56। 56ଟା, ଯେହେତୁ 56ର କୌଣସି ସ୍ପେସିଫିକ୍ ରୁଲ୍ ନାହିଁ, ତ ଆମେ କ'ଣ କରିବା? 56 କି 7 ଇଣ୍ଟୁ 8। ତ କମ୍ବୋରେ ଆମେ କରିଦେଲେ, ଆମେ କମ୍ବୋରେ କରିଦେଲେ 56। ତ ଫାଷ୍ଟ ଆମେ 8 ଦ୍ୱାରା ଡିଭିଜିବୁଲ୍ ବାହାର କରିବା। 8 ଦ୍ୱାରା ହେଲେ ଲାଷ୍ଟ ତିନିଟା ନମ୍ବର ଆମେ ଦେଖିବା। ଲାଷ୍ଟ ତିନିଟା ନମ୍ବର ଯଦି 8 ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ ଆମର 8 ଦ୍ୱାରା ଡିଭିଜିବୁଲ୍ ହେବ। ମୁଁ ବହୁତ ଥର ପ୍ରାକ୍ଟିସ୍ କରିଛି, ମୁଁ କହିଛି। ତ ଯଦି ୱାଇ ନେଇଗଲେ ଆମେ 1, ତ 214 ଏ 8 ଦ୍ୱାରା ଡିଭିଜିବୁଲ୍ ହେବ କି ନା? ଏଠି ଆମର ସେ କ'ଣ ଦେଇଛି? ୱାଇର ଲାର୍ଜେଷ୍ଟ ଭ୍ୟାଲୁ। ଯଦି ୱାଇର ଲାର୍ଜେଷ୍ଟ ଭ୍ୟାଲୁ ହେଲା, ତାହେଲେ 1, 2 ୱାଇ ଜାଗାରେ ଆମେ ନେଇପାରିବାନି। ତ ୱାଇର ଭ୍ୟାଲୁ କେତେ? ଆମେ ଏଠି 6 ନେବା। ଦେଖିବା, 6 ନେଇଗଲେ ହେଉଛି କ'ଣ? 264। 8 ତିରିକି 24, 8 24 ହେଇଯାଉଛି। ୱାଇର ଭ୍ୟାଲୁ ଆମେ 6 ନେଲେ 8 ଦ୍ୱାରା ଡିଭିଜିବୁଲ୍ ହେଉଛି। ତ ୱାଇର ଭ୍ୟାଲୁ ଏଠି ଆମେ 6 ନେଇଗଲେ। ତ ଆମେ ଏଠି 6 ନେଇଗଲେ, ଦେନ୍ ଆମେ କ'ଣ ହେଇଯିବ? 7 ଦ୍ୱାରା ଡିଭିଜିବୁଲ୍ ବାହାର କରିବା। ତ 7ର ରୁଲ୍ କ'ଣ? 7ର ରୁଲ୍ କ'ଣ? ଚାଲ ଦେଖିବା। ତ ଏଠି ଦେଇଥିଲା x8942y4, ମୁଁ ଦେଖିଦେଲି। ତ 7ର ରୁଲ୍ ହେଉଛି ପ୍ରତି ନମ୍ବରକୁ ଆମେ ତିନିଟା ପେୟାର କରିଦେବା। ଏ ତିନିଟା ପେୟାର କଲେ ଇଏ ଏଠି ଏକ୍ସ ଅଛି, ଏକ୍ସର ଯଦି ନାହିଁ, ପୂର୍ବରୁ ଆମେ ଦୁଇଟା ଜିରୋ ରଖିଦେବା। ତ ଏଇଟାକୁ ଏଇଟା ଆମେ ପ୍ଲସ୍ କରିଦେବା। ପ୍ଲସ୍ କରିଦେଇକି ଏଇଟାକୁ ଆମେ ଡିଫରେଣ୍ଟ କରିଦେବା। ତ 2y4 plus x minus 894। ଇଏ ହେଉଛି ଆମର ରୁଲ୍ କ'ଣ? ସେଭେନର ରୁଲ୍। ସେଭେନର ରୁଲ୍ସ ପ୍ରଥମ ମାନେ କ୍ଲାସ୍ 14ରେ ମୁଁ ପଢ଼େଇଛି ରୁଲ୍ସ ଅଫ୍ ଡିଭିଜିବୁଲ୍। ଟୋଟାଲ୍ ସବୁ ରୁଲ୍ସ ପଢ଼େଇଛି। ଯେଉଁମାନେ ରୁଲ୍ସ ଜାଣିନଥିବେ ରୁଲ୍ସ ବିଷୟରେ, ତ ଯାଇକି ଦେଖନ୍ତୁ, ଆରାମସେ ଜାଣିପାରିବେ। ତ ଆମେ କ'ଣ କଲେ? ସେଭେନର ଏଇଟାକୁ ଆମେ ତିନିଟାକୁ ପେୟାର କରିଦେଲେ। ଇଏ ତିନିଟାକୁ ପେୟାର କରିଦେଲେ, ତିନିଟା ପେୟାର କରି ଆମେ କ'ଣ ଡିଫରେନ୍ସ କରିଦେଲେ। ଦ୍ୱାରା ରୁଲ୍ସ କ'ଣ? ସେଇ ରୁଲ୍ସ ଆମେ ପଢ଼େଇଛେ। ତ ମୁଁ ଏଠି କହିଦେଉଛି କ'ଣ, ଆମେ ଏଇ ଯେଉଁ ନମ୍ବର ରହିଲା, ଏ ନମ୍ବରକୁ ଆମେ ଥ୍ରୀ ପେୟାର ପେୟାରରେ କରିଦେବା। ଥ୍ରୀ ପେୟାର କରିକି ଅଲ୍ଟରନେଟ୍ ଡିଫରେଣ୍ଟ କରିଦେବା। ତ କେତେ ହେଇଗଲା ଏଇଟା? 2 ୱାଇ। ତ ଟୁ ଇଏ ୱାଇ ଜାଗାରେ ଆମେ କେତେ ନେଇଗଲେ ଏଠି? 6 ନେଇଗଲା। ଏଠି ଆମର କେତେ ହେଇଗଲା? ତ 2y4 plus x ଇଏ ମାଇନସ୍ 894। ତ ୱାଇ ଜାଗାରେ ଆମେ 6 ନେଇଗଲେ, ତ 264 ପ୍ଲସ୍ ଏକ୍ସ ହେଇଗଲା ଏତିକି 894। ଏ ଟୋଟାଲରୁ ଏ ଟୋଟାଲ ମାଇନସ୍ କରିଦେଲେ ଆମର 630 ହେଇଗଲା। ଦେନ୍ ମାଇନସ୍ ଏକ୍ସ। ତ ଏଇ କେତେ, ଏଇ ନମ୍ବରଟି ଆମର କେତେ ହେଲେ 7 ଦ୍ୱାରା କ'ଣ ଡିଭିଜିବୁଲ୍ ହେବ? ଡିଭିଜିବୁଲ୍ ବାଇ 7। ତ କେତେ ହେଇଯିବ ଆମେ ଦେଖିବା ଏଠି। 630ରୁ କେତେ ମାଇନସ୍ କଲେ ଏକ୍ସର ଭ୍ୟାଲୁ କେତେ ହେଲେ, ଏକ୍ସର ଭ୍ୟାଲୁ ତ ଏକ୍ସର ଭ୍ୟାଲୁ ଆମେ ଏଠି 7 ନେଇଗଲେ। 7 ନେଇଗଲେ, 630ରୁ 7 ଡିଫରେଣ୍ଟ କଲେ ଆଉ ରହିଲା କେତେ? 623। ତ ଇଏ 623 ରହିଗଲେ ଇଏ 7 ଦ୍ୱାରା କମ୍ପ୍ଲିଟ୍ ଡିଭିଜିବୁଲ୍ ହେଇଯାଉଛି। ତ ଆମର ଏଠି କେତେ ହେଇଗଲା? ୱାଇର ଭ୍ୟାଲୁ 6 ହେଲା, ଏକ୍ସର ଭ୍ୟାଲୁ କେତେ ହେଇଗଲା? 7 ହେଇଗଲା। ତ ଆମେ ଏତିକି ପାଇଗଲେ। ଏକ୍ସ ୱାଇର ଭ୍ୟାଲୁ 6 ହେଇଗଲା, ୱାଇର ଭ୍ୟାଲୁ 6 ହେଇଗଲା ଆଣ୍ଡ ଏକ୍ସର ଭ୍ୟାଲୁ 7 ହେଇଗଲା। ତ ଏଇ ଦୁଇଟାକୁ ଆମେ କ'ଣ କରିବା? ସେ ଦେଇଛି କୋଶ୍ଚିନ୍ କ'ଣ ଦେଇଛି? X square plus y square କ୍ୱେଶ୍ଚିନ୍ କ'ଣ ଦେଇଛି? X square plus y square। ତ କେତେ ହେଇଯିବ? ସିକ୍ସ, ସିକ୍ସର ସ୍କୋୟାର ପ୍ଲସ୍, ସିକ୍ସର ସ୍କୋୟାର ପ୍ଲସ୍ କ'ଣ ଏକ୍ସ, ଏକ୍ସର ସ୍କୋୟାର ମାନେ ସେଭେନର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ତ ୱାଇର ସ୍କୋୟାର କେତେ ହେଲା? ସିକ୍ସର ସ୍କୋୟାର। ତ ସାତ ସତା 49, ଏଇ ପ୍ଲସ୍ 36, 36 ହେଲେ ନଅ ଛଅ 15, ଚାରି ତିନି ସାତ ଏକ ଆଠ ହେଇଗଲା। କେତେ? 85। ଆନ୍ସର ହେଇଗଲା 85। Option C is correct answer, 85 answer. Question ଆସିଲା, if the 9 digit number 7x79251 by 8 is divisible by 36, what is the value of 5x square minus 3y ର square for the largest possible value of y? ତ ଏଠି ଦେଇଦେଲା ଆମର, ଆମେ ନମ୍ବରଟା ଲେଖିଦେବା, 7x79251 by 8। ଏ ନମ୍ବରଟା ଦେଇଦେଲା। ତ ଏଇ ନମ୍ବରଟା ଆମର କ'ଣ ଦେଇଛି ସେ? 36 ଦ୍ୱାରା ଡିଭିଜିବୁଲ୍ ହେବ। ତ 36ର କିଛି ସେମିତି ସ୍ପେସିଫିକ୍ ରୁଲ୍ ନାହିଁ। ସେଇଟାକୁ ମୁଁ କମ୍ବୋ କଲି 4 ଆଣ୍ଡ 9, 4, 4 ଆଉ 9 ଆସିଗଲା। ତ ଇଏ କୋ ପ୍ରାଇମ୍ ଆସିଗଲା, ଇଏ କୋ ପ୍ରାଇମ୍ ନମ୍ବର ଆସିଗଲା। ଏଇ ଦୁଇଟା 4 and 9 co prime number ଆସିଲା। ତ ଏଇଟାକୁ ଆମେ ଦେଖିବା। ତ ଯଦି 4 ଦ୍ୱାରା ଡିଭିଜିବୁଲ୍, ତାହେଲେ ଆମେ ଲାଷ୍ଟ ଟୁ ଡିଜିଟ୍ ନମ୍ବର 4 ଦ୍ୱାରା ଡିଭିଜିବୁଲ୍ ହେଲେ ହେବ। ତ ଇଏ କେତେ ହେଇଯିବ? ୱାଇର ହେଇଯିବ, ଅପସନ୍ ୱାଇର କେତେ ହେଇଯିବ? 2 ହେଇଗଲେ ହେଇଯାଉଛି, 2 8। ୱାଇର ଭ୍ୟାଲୁ ଯଦି 2 8 ହେଇଗଲେ ତ 4 ଦ୍ୱାରା ପୁରା ଡିଭିଜିବୁଲ୍ ହେଇଯାଉଛି। ତ ମୁଁ ଏଠି ୱାଇ ଜାଗାରେ 2 ନେଇଗଲି, 7x7925 1 2 8 ହେଲା। ଏତିକି ମୁଁ ନେଇଗଲି, 2 ନେଇଗଲି। ୱାଇର ଭ୍ୟାଲୁ ଜାଗାରେ ଆମେ 2 ନେଇଗଲି। 2 ନେଇଗଲେ ବି ହେଇଯାଉଛି। କିନ୍ତୁ ସେ ଦେଇଛି କ'ଣ? For the largest possible value of y, ୱାଇର possible largest value. ତ ଲାର୍ଜେଷ୍ଟ ଭ୍ୟାଲୁ ହେଲେ ଆମେ 8 ନେବା। ତ 2 ନ ନେଇକି ଏଠି ଆମେ 8 ନେଇଯିବା। 8 ନେଇଗଲେ ତ ଇଏ 9 ଦ୍ୱାରା ଡିଭିଜିବୁଲ୍ ହେବ। ଏ ସଂଖ୍ୟାଟା ଆମର 9 ଦ୍ୱାରା ଡିଭିଜିବୁଲ୍ ହେବ। କ'ଣ ହେବ? 9 ଦ୍ୱାରା ହେଲେ ଆମର ଡିଜିଟାଲ ସମ୍, ଡିଜିଟାଲ ସମରେ ଆମେ କରିଦେବା। ତ 9 କଟିଗଲା, ଇଏ 8 ହେଇକି 9 କଟିଗଲା, ଇଏ 7 8 9 କଟିଗଲା, ଇଏ ରହିଲା 8 7 15, ଇଏ ରହିଲା 8 7 15 ପ୍ଲସ୍ ଏକ୍ସ। ତ ଇଏ 5 1 6, କେତେ ହେଇଗଲା? 6 ପ୍ଲସ୍ ଏକ୍ସ ହେଇଗଲା। 6 ପ୍ଲସ୍ ଏକ୍ସ ହେଇଗଲେ ଆମେ ଏଇଠି କେତେ, କେଉଁ ନମ୍ବର ନେଲେ ଆମର ଡିଭିଜିବୁଲ୍ 9 ଦ୍ୱାରା ହେବ? କେଉଁ ନମ୍ବର ନେଇଗଲେ ଆମର ଡିଭିଜିବୁଲ୍ 9 ଦ୍ୱାରା ହେବ? ତ ଆମେ କ'ଣ କରିବା? ଏକ୍ସର ଭ୍ୟାଲୁ 3 ନେଲେ ବି ହେବ, 6 3 9। ଏକ୍ସର ଭ୍ୟାଲୁ 3 ନେଲେ ହେବ, ଏକ୍ସର ଭ୍ୟାଲୁ 6 ନେଲେ ବି ହେବ। ତ ଏକ୍ସର ଭ୍ୟାଲୁ, ଆରେ ଆମେ ଏଠି 6 15 ହେଇଛି, 15 କେମିତି ହେଲା? 8 7 15, ଏଠି ବି 5 ରହିଯାଇଛି, ଛାଡ଼ି ଦେଇଛେ। ତ ଇଏ 5 କେତେ ହେଲା? 20, 20 ପ୍ଲସ୍ ଏକ୍ସ। ତ 20 ପ୍ଲସ୍ ଏକ୍ସ ହେଲେ ଇଏ କେତେ ହେଲା? 2, 2 ପ୍ଲସ୍ ଏକ୍ସ। ତ ଏକ୍ସର ଏଟା 2 ହେବ, ଏଠି ଭୁଲ ହେଇଯାଇଛି, 2 ହେଇଯିବ। ତ ଏକ୍ସର ଭ୍ୟାଲୁ ଆମେ କେତେ ନେବା? ଏକ୍ସର ଭ୍ୟାଲୁ ଏଠି କେତେ ନେଲେ 9 ଦ୍ୱାରା ଡିଭିଜିବଲ୍? ତ ଏକ୍ସର ଭ୍ୟାଲୁ ଆମେ 7 ନେଲେ 9 ଦ୍ୱାରା, ଏଠି 7 ନେଇଗଲେ ଇଏ 9 ହେଇଗଲା, 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 7 ହେଇଗଲା। ଆଣ୍ଡ ୱାଇର ଭ୍ୟାଲୁ କେତେ ହେଇଗଲା? 8 ହେଇଗଲା। ଏକ୍ସର ଭ୍ୟାଲୁ 7 ହେଇଗଲା, ୱାଇର ଭ୍ୟାଲୁ 8 ହେଇଗଲା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ବାହାର କରିବାକୁ? କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? 5x square minus 3y square। ତ 5 ଇଣ୍ଟୁ ଏକ୍ସ ସ୍କୋୟାର କେତେ? 7ର square minus 3 into y square କେତେ? 8ର ସ୍କୋୟାର। ବାହାରି ପିଲା। ଇଏ 5 into 49 minus 3 into 64। ଇଏ କେତେ ହେଇଗଲା? ଇଏ ଆମର କେତେ ହେଲା? 5 into 49, 245। ଇଏ ହେଇଗଲା 3 into 64, 192। ତ 245 and 192ରୁ ମାଇନସ୍ କଲେ ଇଏ କେତେ? 5 2 ଗଲେ 3, ଇଏ 14ରୁ 9 ଗଲେ 5, 53। ଆନ୍ସର ହେଇଛି 53। ଆନ୍ସର ହେଇଛି 53। Option A is correct answer. Option A is correct answer. Next question ଆମର ଆସିଲା, if the number 6336633 n is divisible by 132, then the value of n is option A 4, option B 2, option C 3, option D 6। ତ ଆମେ ନମ୍ବର ଲେଖିଦେବା, 6336633 n। ଆମର ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି। ତ ଇଏ ଦେଇଛି ଡିଭିଜିବୁଲ୍ ବାଇ 132। 132ର କିଛି ସ୍ପେସିଫିକ୍ ରୁଲ୍ ନାହିଁ। ଯେହେତୁ 132ର କିଛି ସ୍ପେସିଫିକ୍ ରୁଲ୍ ନାହିଁ, ତାହେଲେ ଆମେ ତାକୁ କ'ଣ କରିବା? 11 into 4 into 3 କରିଦେବା। ଏଇଟା କୋ ପ୍ରାଇମ୍ ହେଇଗଲା, କୋ ପ୍ରାଇମ୍ ହେଇଗଲା। 11 4, 11 into 4 into 3 co prime numbers ଆସିଗଲା। ତ ଏଇ ଯେଉଁ ନମ୍ବରଟା ଆମର ଯଦି ଆମେ ଏଠି 4 ଦ୍ୱାରା, ଫାଷ୍ଟ କ'ଣ 4 ଅଛି, ଫାଷ୍ଟ ଅଛି କ'ଣ 11 ଇଣ୍ଟୁ 4 ଇଣ୍ଟୁ 3, ଏ ତିନିଟା ଆସିଲେ ଆମେ ଫାଷ୍ଟ 4 ଦ୍ୱାରା ଡିଭିଜିବୁଲ୍ ଅଛି କି ହେଉଛି କି ନା ଆମେ ଦେଖିବା। ତ ଏଠି ଏନ୍ର ଭ୍ୟାଲୁ କେତେ ନେଲେ ଆମର 4 ଦ୍ୱାରା ଡିଭିଜିବୁଲ୍ ହେବ? ତ ଏନ୍ର ଭ୍ୟାଲୁ 1 ହେବନି, 2 ହେଲେ ବି ହେବ, 4 ଅଷ୍ଟା 32, କିନ୍ତୁ 3 ଦ୍ୱାରା ଡିଭିଜିବୁଲ୍ ହେବନି। 3 ଦ୍ୱାରା ଆମର ଡିଭିଜିବୁଲ୍ ହେବନି। ଇଏ ଯଦି ମାନେ ଏ ସଂଖ୍ୟାଟା 3 ଦ୍ୱାରା ବି ଡିଭିଜିବୁଲ୍ ହେବା ଦରକାର, 4 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର, 11 ଦ୍ୱାରା ବି ଡିଭିଜିବୁଲ୍ ହେବା ଦରକାର। ଯଦି ତିନିଟା ନମ୍ବର, ଏଇ ତିନିଟା ନମ୍ବର ଦ୍ୱାରା ଡିଭିଜିବୁଲ୍ ହେବ, ତାହେଲେ କମ୍ପ୍ଲିଟଲି ଡିଭିଜିବୁଲ୍ କ'ଣ 132 ଦ୍ୱାରା ହେବ। ତ ଏଠି ଦେଇଦେଇଛି କ'ଣ ଏନ୍ କେତେ? 2 ହେବନି, 4 ହେବନି, 3 ହେବନି। 3 ହେଲେ 3 ଦ୍ୱାରା ଡିଭିଜିବୁଲ୍, କିନ୍ତୁ 4 ଦ୍ୱାରା ଡିଭିଜିବୁଲ୍ ହେବନି। ତ ଏଇଟା ଆମେ ଅପସନ୍ ୱାଇଜ୍ ଯିବା ହାରି। ଅପସନ୍ ୱାଇଜ୍ ହେଲେ ଅପସନ୍ ଡିରେ ଅଛି 6। ଦେଖି 6 ଆପ୍ଲାଏ କରିଦେବା। ତ ଏଇଟା ଆମେ ଅପସନ୍ ୱାଇଜ୍ ଯିବା ହାରି। ଅପସନ୍ରେ 6 ଅଛି, ତ D, option D 6, n equal to 6 ହେଇଗଲା। ଯଦି ଏନ୍ ଇକ୍ୱାଲ୍ ଟୁ 6 ହେଇଗଲା, ଇଏ କମ୍ପ୍ଲିଟଲି କ'ଣ 4 ଦ୍ୱାରା ଡିଭିଜିବୁଲ୍ ହେଉଛି। 36ଟା କ'ଣ 4 ଦ୍ୱାରା ଡିଭିଜିବୁଲ୍ ହେବ, 4 ଦ୍ୱାରା ଡିଭିଜିବୁଲ୍ ହେବ, ଦେନ୍ କ'ଣ 3 ଦ୍ୱାରା ବି ଡିଭିଜିବୁଲ୍ ହେବ। ତ 3 ଦ୍ୱାରା, 4 ଦ୍ୱାରା ଡିଭିଜିବୁଲ୍ ହେବ, 3 ଦ୍ୱାରା ଡିଭିଜିବୁଲ୍ ହେବ ହେଲେ ଓଭିୟସଲି ଏଇଟା କ'ଣ 11 ଦ୍ୱାରା ଡିଭିଜିବୁଲ୍ ହେବ। ତ 11 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ଆମେ ପ୍ରୁଭ୍ କରିଦେବା। ଏଇଟା ଅପସନ୍ ୱାଇଜ୍ କଲେ, ତ ଅପସନ୍ ୱାଇଜ୍ କଲେ ଆମର ହେଇଗଲା 33, ଏ 6। ତ 6 plus 3 plus 6 plus 3, 3 plus 6 plus 3 plus 6, 3 3 6 ରହିଗଲା। ଇଏ 3 3 6, 3 9 6, ଇଏ 6 3 9, 6 15, 3 18, 3 6, ଇଏ ହେଇଗଲା 6 ହେଇଗଲା, 3 6 3 6 ସେମ୍ ହେଇଗଲା, 3 6 3 6, ତ 18 ହେଇଗଲା, 0 ହେଇଗଲା। ଆମର 11 ଦ୍ୱାରା ଡିଭିଜିବୁଲ୍ ହେବ। ଆମର 11 ଦ୍ୱାରା ଯଦି କ'ଣ ଡିଫରେଣ୍ଟ କଲେ 0 ହେବ, ନହେଲେ 11ର କ'ଣ ମଲ୍ଟିପୁଲ୍ ହେବ ବା ଗୁଣିତକ ହେବ। 11ର 11 ଦ୍ୱାରା କ'ଣ ମଲ୍ଟିପୁଲ୍ ହେଉଥିବ 11ର, ତାହେଲେ ହେବ। ତ ଆମର option C, option D is correct answer, 6। ଆମର ଏନ୍ର ଭ୍ୟାଲୁ କେତେ ହେଇଯିବ? ଏନ୍ର ଭ୍ୟାଲୁ ଆମର 6 ହେଇଯିବ। ଆମର ନେକ୍ସଟ କ୍ୱେଶ୍ଚିନ୍ ଆସିଲା 4। If the number 48K2048P6 is divisible by 99, then K plus P is equal to କେତେ ହେବ? ତ option A 2, option B 6, option C 4, option D 0। ତ ମୁଁ ଏଠି ନମ୍ବରଟା ଲେଖିଦେଲି 48K2048P6 ଦେଇଛି। ତ ଆମର କ'ଣ ଦେଇଛି? 99 ଦ୍ୱାରା ଡିଭିଜିବୁଲ୍ ହେବ। ତ କ୍ୱେଶ୍ଚିନ୍ କ'ଣ ଦେଇଛି? କେ ପ୍ଲସ୍ ପି ର ଭ୍ୟାଲୁ କେତେ? କେ ପ୍ଲସ୍ ପି ର ଭ୍ୟାଲୁ କେତେ ବାହାରିବ? ତ 99 ହେଇଗଲେ ଆମର କ'ଣ ହେଇଯିବ? ଏଟାକୁ କମ୍ବୋ କରିଦେବା, 11 ଆଣ୍ଡ 9ରେ କରିଦେବା। ତ 9, 11 ଆଣ୍ଡ 9ରେ କରିଦେଲେ, ତ ଯଦି 9ରେ କଲେ ଫାଷ୍ଟ ଆମେ ଡିଜିଟାଲ ସମ୍ ବାହାର କରିଦେବା। ଫାଷ୍ଟ ଆମର 8K2048P6। ତ ଡିଜିଟାଲ ସମରେ କରିଦେଲେ ଆମର କେତେ ହେଇଯିବ? 8 9 10, 14, 18, ଇଏ କଟିଗଲା। ଆଉ ରହିଲା 8 6 14, 14 plus K plus P, 14 plus K plus P, ଇଏ 14ଟା ଆମର 5 ହେଇଯିବ, plus K plus P, 5 plus K plus P, ଇଏ ହେଇଗଲା। ଇଏ 5 plus K plus P, ଇଏ କ'ଣ ଡିଭିଜିବୁଲ୍ ବାଇ 9 ଦ୍ୱାରା ହେବ। ତ ଇଏ ଆମେ ଡିଜିଟାଲ ସମରେ ବାହାର କଲେ ଇଏ ବାହାରିଲା ଏତିକି କେତେ? 5 plus K plus P। ତ ଆମର 9 ଦ୍ୱାରା ଡିଭିଜିବୁଲ୍ କେତେ ହେଲେ ହେବ? ତ କେ ପ୍ଲସ୍ ପି ଦୁଇଟା ଯାକର ଭ୍ୟାଲୁ ଆମର 4 ହେବା ଦରକାର। ତ 5 ପ୍ଲସ୍ 4 ହେଇଗଲା, 9 ହେଇଯିବ। ତ ଏଇଟା ଦେଖିବା ଆମେ। ତ ଆମେ ଫାଷ୍ଟ ତାପରେ 11 ଦ୍ୱାରା ଡିଭିଜିବୁଲ୍ କରିବା। ତ 48K2048P6 ମୁଁ ଲେଖିଦେଲି। ତ ଇଏ 11 ଦ୍ୱାରା ଡିଭିଜିବୁଲ୍ ହେଲେ କ'ଣ ହେବ? ତ 4 plus K plus 0 plus 8 plus 6 ହେଇଗଲା ଏତିକି। ଇ ମାଇନସ୍ ପି, ତ 8 ପ୍ଲସ୍ 2 ପ୍ଲସ୍ 4 ପ୍ଲସ୍ ପି, ଇଏ ଏତିକି ହେଇଗଲା। ତ 8 6 14, 4 18 ପ୍ଲସ୍ କେ, ଇଏ ଗୋଟେ ବାହାରି ପଡ଼ିଲା। ଇଏ 8 10 14, 14 ପ୍ଲସ୍ ପି, ଇଏ ଏତିକି ବାହାରି ପଡ଼ିଲା। ଦେଖ, ଇଏ 18 ପ୍ଲସ୍ କେ ବାହାରିଲା, ମାନେ 18 ପ୍ଲସ୍ କେ, ଇଏ 14 ପ୍ଲସ୍ କେ। ତ କେତେ ହେଲେ ଆମର ଏଇଠି ପି ର ଭ୍ୟାଲୁ 4 ହେଇଗଲେ କ'ଣ 18 ସହିତ ସମାନ ହବ। ତ କେ ର ଭ୍ୟାଲୁ କେତେ ହବ? ତ ଓଭିୟସଲି କେ ର ଭ୍ୟାଲୁ 0 ହେଇଯିବ। 0 ହେଇଗଲେ କେତେ? 18 ପ୍ଲସ୍ 0 କେତେ ହେଲା? 18 ହେଇଯିବ। ଇଏ ମାଇନସ୍ ଇଏ କେତେ? 14 plus 4। 14 plus 4 ହେଲେ, 14 ପ୍ଲସ୍ 4 ହେଲେ କେତେ ହବ? 18 ହେଇଗଲା। ତ 18 ମାଇନସ୍ 18 କେତେ ହେଲା? 0 ହେଲା। Complete divisible by 11, okay. ତ ଆମର କେତେ ଆମେ ନେଇଗଲେ? କେ ର ଭ୍ୟାଲୁ ଆମେ କେତେ ନେଲେ ଏଠି? କେ ର ଭ୍ୟାଲୁ ଆମେ 0 ନେଲେ ଆଣ୍ଡ ପି ର ଭ୍ୟାଲୁ କେତେ ନେଲେ? 4 ନେଇଗଲେ। କେ ର ଭ୍ୟାଲୁ 0 ନେଲେ, ପି ର ଭ୍ୟାଲୁ 4 ନେଲେ। ତ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? କେ ପ୍ଲସ୍ ପି ଦେଇଛି। କେ ପ୍ଲସ୍ ପି ର ଭ୍ୟାଲୁ କେତେ? ତ କେ ଜାଗାରେ 0 ପକେଇଦେଲେ, ପି ଜାଗାରେ 4 ପକେଇଦେଲେ, ତ ଆନ୍ସର ହେଇଗଲା 4। ତ option C is correct answer. ତ option C is correct answer, 4। ତ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା, if a four digit number x92x is divisible by 36 and a seven digit number 4569Z04 is divisible by 11, for the maximum value of y plus z, what is the value of x plus y plus z? ଆମର ଦେଇଦେଲା question, x plus y plus z ର ଭ୍ୟାଲୁ କେତେ ବାହାରିବ? ତ ଫାର୍ଷ୍ଟ ଦେଇଛି ଫୋର ଡିଜିଟ୍ ନମ୍ବର x92x, ଇଏ କ'ଣ ଡିଭିଜିବଲ ବାଇ 36 ଦ୍ୱାରା। 36 ଦ୍ୱାରା ହେଲେ 36 ର ଡିଭିଜିବଲ ସେମିତି ସ୍ପେସିଫିକ ରୁଲ ନାହିଁ। ତ 4 ଆମେ 9 କରିଦେଲେ, ତ 4 ଦ୍ୱାରା ଡିଭିଜିବଲ ହେଲେ ଏଠି କେତେ ହେଇଯିବ x ର ଭ୍ୟାଲୁ? x ର ଭ୍ୟାଲୁ 4 ହେଲେ ହବ। 4 ହେଲେ ଆମର କ'ଣ 4 ଦ୍ୱାରା ଡିଭିଜିବଲ ହେଇପାରିବ। x ର ଭ୍ୟାଲୁ 4 ନେଲେ 4924 ଇଏ ହେଉଛି କି? ଦେଖିବା ଡିଜିଟାଲ ସମ୍। 9 କଟିଗଲା, 4 4 8, 9 10, ଇଏ ହଉନି। x ର ଭ୍ୟାଲୁ 4 ନେଲେ ହଉନି। 4 x ର ଭ୍ୟାଲୁ ଆମେ କ'ଣ ନେଇଯିବା? x ର ଭ୍ୟାଲୁ 8 ନେଇଯିବା। ତ ଏଠି 8 ପକେଇଦେଲେ, ଏଠି 8 ପକେଇଦେଲେ, ଇଏ 9 କଟିଗଲା, ଇଏ 8 10 18, ଇଏ କଟିଗଲା। ତ x ର ଭ୍ୟାଲୁ ଆମର 8 ହେଇଯାଉଛି। x ର ଭ୍ୟାଲୁ 8 ହେଇଗଲେ ଆମର ଟୋଟାଲ କ'ଣ 36 ଦ୍ୱାରା ଡିଭିଜିବଲ ହେଇଯାଉଛି। ଦେନ୍ ଆମର କ'ଣ ଦେଇଛି? And a 7 digit 4569Z04, 7 digit, and a 7 digit number ଆଉ ଗୋଟେ ଦେଇଛି କ'ଣ 4569Z04। ଏଇଟା ଦେଇଛି କାହା ଦ୍ୱାରା ଡିଭିଜିବଲ? 11 ଦ୍ୱାରା ଡିଭିଜିବଲ। ତ 11 ଦ୍ୱାରା ଡିଭିଜିବଲ ହବ କି ନା ଆମେ ତାହେଲେ ଦେଖିବା, ଚେକ୍ କରିବା। 4 plus 9 plus 4, 4 plus 6 plus 4 plus 6 plus z plus 4, ଏତିକି ହେଇଗଲା। ଇଏ ହେଇଗଲା 5 ପ୍ଲସ୍ 9 ପ୍ଲସ୍ 0। ଇଏ କେତେ ହେଲା? 6 4 10, 4 14 ପ୍ଲସ୍ ଜେଡ୍, ଇଏ ମାଇନସ୍ ହେଲା 9 5 14, ଇଏ 9 5 14 ହେଇଗଲା। ଇଏ ଜେଡ୍ ର ଭ୍ୟାଲୁ କେତେ ନେଲେ ଆମର 0 ହବ, ନହେଲେ 11 ଦ୍ୱାରା ଡିଭିଜିବଲ ହବ। ଏ 7 ଡିଜିଟ୍ କେତେ? 7 ଡିଜିଟ୍ ନମ୍ବର ଦେଇଛି, ୱାଇ ଦେଇଛି, ଏଟା 4 ଦେଇନି। Y 569Z04, ଇଏ ହେଲା 11 ଦ୍ୱାରା ଡିଭିଜିବଲ। ତ ଏଇଟା ଆମେ ବାହାର କରିବା। ତ y plus 6 plus z plus 4 minus 5 minus 5 plus 9 plus 0, ଇଏ କେତେ ହେଲା? 6 4 10 plus y plus z 10, ଇଏ 10 10 plus y plus z ହେଇଗଲା। ଇଏ 9 5 14, ଇଏ 14 ହେଇଗଲା। ତ କେତେ y plus z ର ଭ୍ୟାଲୁ କେତେ ହେଲେ ଆମର ଏଠି 0 ହବ, ନଚେତ 11 ର ମଲ୍ଟିପୁଲ ହବ? ତ କେତେ ନେଇଯିବା? Y plus z ର ଭ୍ୟାଲୁ ଆମେ କେତେ ନେଇଯିବା ଏଠି? Y plus z ର ଭ୍ୟାଲୁ କେତେ ନେଇଯିବା? ତ 14 ହେଲେ ଏଠି ଆମର 25ରୁ 14 ମାଇନସ୍ କଲେ, 25ରୁ 14 ମାଇନସ୍ କଲେ 11 ହବ। ତ ଏଠି 10 ହେଇଗଲା। ଇଏ y plus z ରେ ଆମେ 15 ନେଇଯିବା। ତ କେତେ ହେଇଗଲା? ଇଏ 25 ହେଇଗଲା, ଇଏ ମାଇନସ୍ 14 ହେଇଗଲା, 11 ହେଇଗଲା। ତ 11 ଦ୍ୱାରା ଡିଭିଜିବଲ ହେଇଗଲା, 11 ଦ୍ୱାରା ଡିଭିଜିବଲ ହେଇଗଲା। ତ ଯଦି ଆମର 11 ଦ୍ୱାରା ଏଟା ଡିଭିଜିବଲ ହେଇଗଲା, ତାହେଲେ କେତେ y plus z ର ଭ୍ୟାଲୁ କେତେ ଦେଇଛି? Y plus z ର ଭ୍ୟାଲୁ ଦେଇଛି, ମ୍ୟାକ୍ସିମମ୍ ଦେଇଛି। ତ ମ୍ୟାକ୍ସିମମ୍ ଗୋଟେ 4 ହେଲେ ବି ହଉଛି। Y plus z ର ଭ୍ୟାଲୁ 4 ହେଇଗଲା, ଇଏ କେତେ ହେଲା? 14 ହେଇଗଲା, ଇଏ 14 ହେଇଗଲା। ତ ଡିଡକ୍ଟ କଲେ 14, ଇଏ 14ରୁ ଡିଡକ୍ଟ କଲେ 0 ହେଇଯିବ। Y plus z ର ଭ୍ୟାଲୁ ଆମେ କ'ଣ ନବା? ଗୋଟେ 4 ନେଇଗଲେ ହବ, ଗୋଟେ 15 ନେଇଗଲେ ହବ। ଗୋଟେ 4 ନେଇଗଲେ ହେଇଯାଉଛି, ଆଉ ଗୋଟେ 15 ନେଇଗଲେ ହେଇଯାଉଛି। କାରଣ 4 ନେଲେ y plus z ର ଭ୍ୟାଲୁ ଆମର କେତେ ହେଲା? 14 ହେଲା, ଇଏ 14 ରହିଲା, କେତେ? 0 ହେଲା। ଆଉ ଗୋଟେ 15 ନେଲେ ସେ କେତେ ହେଇଗଲା? 25 ହେଇଗଲା, ଇଏ 14 ହେଇଗଲା, 11 ହେଇଗଲା, ଏ ଦୁଇଟା ହେଇଯାଉଛି। କିନ୍ତୁ ସେ ଦେଇଛି ମ୍ୟାକ୍ସିମମ୍ ଭ୍ୟାଲୁ। ଯେହେତୁ ମ୍ୟାକ୍ସିମମ୍ ଭ୍ୟାଲୁ ଦଉଛି, ଆମେ କ'ଣ ନେବା? ଯେହେତୁ ଆମର କୋଶ୍ଚିନ୍ରେ ମ୍ୟାକ୍ସିମମ୍ ଭ୍ୟାଲୁ ଦେଇଛି, maximum value of y plus z ର ଭ୍ୟାଲୁ ମ୍ୟାକ୍ସିମମ୍ ଭ୍ୟାଲୁ ହେଇଥିବ, ତ ଆମେ କ'ଣ ନେଇଯିବା? ଆମେ ନେଇଯିବା 15 ନେଇଯିବା, 15ଟା। 15 ନେଇଗଲେ ହେଇଯିବ। ତ ମ୍ୟାକ୍ସିମମ୍ ଭ୍ୟାଲୁ 15 ହେଇଗଲା। ତ ଆମର କୋଶ୍ଚିନ୍ କ'ଣ ଦେଇଛି? କ'ଣ ଦେଇଛି? X plus y plus z ର ଭ୍ୟାଲୁ ବାହାର କରିବା। ତ ୱାଇ ପ୍ଲସ୍ ଜେଡ୍ ର ଭ୍ୟାଲୁ କେତେ? 15 ହେଇଗଲା। ଆଣ୍ଡ ଏକ୍ସ ର ଭ୍ୟାଲୁ କେତେ? 8 ହେଇଗଲା। 8 ପ୍ଲସ୍ 15 କେତେ ହେଇଗଲା? 23। ତ option B is correct answer. Option B is correct answer. 23 ଆମର ଅପସନ୍ ବି ଆସିଗଲା, 23। ଦେନ୍ ଆମର ଲାଷ୍ଟ କ୍ୱେଶ୍ଚିନ୍ ଆସିଲା, if the number 98232x4567 is divisible by 75, then find the value of 4x minus 2y କେତେ ହବ? ତ option A 2, option B 4, option C 5, option D 6। ଦେଇଛି 4x minus 2y ର ଭ୍ୟାଲୁ କେତେ। ତ ଆମର କ୍ୱେଶ୍ଚିନ୍ କ'ଣ ଦେଇଛି? 98232x4567, ଏ ନମ୍ବରଟା ଆମର ଦେଲା। ଇଏ କମ୍ପ୍ଲିଟଲି ଡିଭିଜିବଲ ବାଇ 75 ଦ୍ୱାରା ହବ। 98232x4567। ତ 75 ର ଆମର କିଛି ସ୍ପେସିଫିକ ରୁଲ ନାହିଁ। 75 ର କିଛି ସ୍ପେସିଫିକ ରୁଲ ନାହିଁ। ଯେହେତୁ ଆମେ 75 କ'ଣ କରିବା? ଆମେ 75 କ'ଣ କରିବା? ତ ତାକୁ 25 ଇଣ୍ଟୁ 3 କରିଦେବା, କମ୍ବୋ କରିଦେବା ବା ଏଇଟା କୋ ପ୍ରାଇମ୍ ନମ୍ବର ଆସିଗଲା, କୋ ପ୍ରାଇମ୍ ନମ୍ବର ଆସିଗଲା, ହେଲା। ତ 25 ଦ୍ୱାରା ଆମେ ଡିଭିଜିବଲ ବାହାର। 25 ର ରୁଲ କ'ଣ ଅଛି? 25 ର ରୁଲ କ'ଣ? 25 ର ରୁଲ ହେଉଛି ଲାଷ୍ଟ ଟୁ ଡିଜିଟ୍ 25 ଦ୍ୱାରା ଡିଭିଜିବଲ ହେଲେ ଆମର ଦେଖିବା 25 ଦ୍ୱାରା ଡିଭିଜିବଲ ହେଲେ କ'ଣ ହବ? ତ ଲାଷ୍ଟ ଟୁ ଡିଜିଟ୍। ଆଚ୍ଛା, 67 ୱାଇ ଦେଇଦେଇଛି, 67 ୱାଇ ଏଠି ଦେଇଦେଇଛି, 67 y, 98232x4567y ଦେଇଛି। ତ ଏଇ ୱାଇ ର ଭ୍ୟାଲୁ କେତେ ହବ? ୱାଇ ର ଭ୍ୟାଲୁ ଅବଭିୟସଲି 5 ହବ। ୱାଇ ର ଭ୍ୟାଲୁ ଯଦି ଅବଭିୟସଲି 5 ହବ, ତାହେଲେ ଇଏ କେତେ? ଲାଷ୍ଟ ଟୁ ଡିଜିଟଟା 75 ହେଇଗଲା। ତ 25 ଦ୍ୱାରା କମ୍ପ୍ଲିଟଲି ଡିଭିଜିବଲ ହେଇପାରିବ, କମ୍ପ୍ଲିଟଲି ଡିଭିଜିବଲ ହେବ। ତ ଦେଖିବା 3 ଦ୍ୱାରା ଡିଭିଜିବଲ ହଉଛି କି ନାହିଁ। ତ 75 3 ଦ୍ୱାରା ଡିଭିଜିବଲ ହେଇପାରୁଛି। ତ 3 ଦ୍ୱାରା ବି ଡିଭିଜିବଲ ହେଇପାରୁଛି। 75ଟା କ'ଣ? 75ଟା 3 ଦ୍ୱାରା ବି ଡିଭିଜିବଲ ହେଇପାରୁଛି। ତ ୱାଇ ର ଭ୍ୟାଲୁ ଆମେ କ'ଣ ନେକ୍ସଟ ନେଇଗଲେ? 5 ନେଇଗଲେ ୱାଇ ର। ତ ଆମେ ତାପରେ ଦେଖିବା 98232x4567 5 ନେଇଗଲେ। ତ ଆମେ କ'ଣ ଯଦି 9 ଦ୍ୱାରା ଡିଭିଜିବଲ କରିବା, 9 ମାନେ 3, 3 ହେଲେ ଆମର କ'ଣ ଡିଜିଟାଲ ସମରେ କରିଦେବା। 9 କଟିଗଲା, 5 4 9 କଟିଗଲା, ଇ 6 3 9 କଟିଗଲା, ଇଏ 7 8 9 କଟିଗଲା, 5 4 9 କଟିଗଲା, ଇଏ 6 3 9 କଟିଗଲା, ଇଏ 7 8 9 କଟିଗଲା। ଆଉ ରହିଲା 5 ପ୍ଲସ୍ 2 ପ୍ଲସ୍ 8, 5 6 7, 8 7 15। ଆଉ ରହିଗଲା ଆମର କ'ଣ? ଏଠି 2 ରହିଗଲା, ଏଠି 8 ରହିଗଲା, ଏଠି 5 ରହିଗଲା, ଆଉ ଏଠି ଏକ୍ସ ରହିଲା। ତ କେତେ? 8 plus 2 plus 5 plus x ହେଲା। ତ 8 9 10, 5 15, ଇଏ କେତେ? 15 ପ୍ଲସ୍ ଏକ୍ସ ହେଇଗଲା। ତ 15 ପ୍ଲସ୍ ଏକ୍ସ ହେଇଗଲା ଏଠି, 15 ପ୍ଲସ୍ ଏକ୍ସ ହେଇଗଲା। ଏଠି ୱାଇ ର ଭ୍ୟାଲୁ କେତେ ହେଇଗଲା? 5 ହେଇଗଲା। ୱାଇ ର ଭ୍ୟାଲୁ 5 ହେଇଗଲା, 15 ପ୍ଲସ୍ ଏକ୍ସ ହେଇଗଲା। ତ ଏଇଟା ଆମର 6 ହେଇଗଲା, 6 ହେଇଗଲା। ଏକ୍ସ ର ଭ୍ୟାଲୁ କେତେ ହେଲେ 3 ଦ୍ୱାରା ଡିଭିଜିବଲ ହେବ? ଡିଜିଟ ହେଇଗଲା, ଇଏ 15 ହେଇଗଲା, ଇଏ ପ୍ଲସ୍ ଏକ୍ସ ହେଇଗଲା। ତ 5 x, 5 plus 1 6 ହେଇଗଲା, 6 ପ୍ଲସ୍ ଏକ୍ସ। ତ ଏକ୍ସ ର ଭ୍ୟାଲୁ କେତେ ନେଇଯିବା ଆମେ? ଏକ୍ସ ର ଭ୍ୟାଲୁ 3 ନେଇଯିବା। ତ ଏକ୍ସ ର ଭ୍ୟାଲୁ 3 ନେଇଗଲେ 6 ପ୍ଲସ୍ 3 କେତେ? 9 ହେଇଗଲା। 6 plus 3, 6 plus 3 କ'ଣ ହେଇଗଲା? 9 ହେଇଗଲା। ତ ଏକ୍ସ ର ଭ୍ୟାଲୁ କେତେ ନେଇଗଲେ? 3 ନେଇଗଲେ। ଆଣ୍ଡ ୱାଇ ର ଭ୍ୟାଲୁ କେତେ ନେଇଗଲେ? 5 ନେଇଗଲେ। ଆମର ବାହାରି ପଡ଼ିଲା। ଇଏ କ'ଣ 9 ନେଇଗଲେ ହେଇଗଲା। ତ ଆମର କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି 4x minus 2y। 4x minus 2y ହେଲେ 4 ଇଣ୍ଟୁ ଏକ୍ସ ଜାଗାରେ ଆମେ 3 ପକେଇଦେଲେ, ମାଇନସ୍ 2, 2 ଇଣ୍ଟୁ ୱାଇ ମାନେ 5। ଇଏ 4 ତିରିକି 12, ଇଏ 2 ପଞ୍ଚା 10, 5 ଦୁଗୁଣା 10। ତ କେତେ ହେଇଯିବ? 12ରୁ 10 ଗଲେ 2 ହେଇଗଲା। 4 ଇଣ୍ଟୁ ଏକ୍ସ ମାନେ 4, ଏକ୍ସ ଜାଗାରେ ଆମେ 3 ପକେଇଦେଲେ, 4 ତିରିକି 12, 2 ଇଣ୍ଟୁ ୱାଇ, ୱାଇ ଜାଗାରେ ଆମେ 5 ପକେଇଦେଲେ, 2 ପଞ୍ଚା 10, 2 ପଞ୍ଚା 10 ହେଲେ 12ରୁ 10 ଗଲେ 2। ତ option A is correct answer. ତ 4x minus 2y ର ଭ୍ୟାଲୁ କେତେ ବାହାରିଲା ଆମର? 2 ବାହାରିଲା। ତ option A is correct. If the number ଏତିକିର divisible by 7, then the find the value of 4x minus 2y.
ବହୁତ ସାରା କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କଲେ। ତ ଆଜି ଆମ କ୍ଲାସ୍ ଶେଷ କରିବା। ନେକ୍ସଟ ପୁଣି କୋଶ୍ଚିନ୍ ନେଇ ଆସିବି, ପଢିବା, ପ୍ରାକ୍ଟିସ୍ କରିବା। ବହୁତ ଇଜିଲି ବୁଝିବାକୁ ଚେଷ୍ଟା କରିବେ। ମୁଁ ବି ଆପଣମାନଙ୍କର ଡାଉଟ୍ କ୍ଲିୟର କରିବାକୁ ବହୁତ ଚେଷ୍ଟା କରିବି। ତ ଆପଣମାନେ ଚେଷ୍ଟା କରନ୍ତୁ କେମିତି ବୁଝିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରିଦେବେ।